ସେମିତି ଲୋକଙ୍କ ଭିତରେ ଆଗ୍ରହ ଦେଖୁଛି। 13 ଜଣ ପାର୍ଟି ଠିଆ ହେଇଛନ୍ତି, କିଏ କାହାର ସମର୍ଥକ କ'ଣ ଜଣାପଡ଼ିବ ତ? କାହା କିଏ ଭୋଟ ଦେଲା କ'ଣ ଜଣାପଡ଼ିବ? ବାହାରକୁ ଜଣାପଡ଼ୁଛି ଯଥେଷ୍ଟ ଯେ ବିଭିନ୍ନ ବୁଥରେ ଆପଣ ସେଭଳିଆ ସୂଚନା ମିଳୁଛି ବୋଲି। ତାହେଲେ ମୁଁ ଭଣ୍ଡାକୋଟିବାସୀଙ୍କ ପାଖରେ ନମସ୍କାର କରୁଛି ଏବଂ ଆଶା କରୁଛି ଇଲେକ୍ସନ୍ ପୋଲିଂ ଶେଷ ହେଲା ପର୍ଯ୍ୟନ୍ତ ସମସ୍ତେ ଆସି ନିଜର ମତ ସାବ୍ୟସ୍ତ କରନ୍ତୁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ। ସେମିତି ଲୋକଙ୍କ ଭିତରେ ଆଗ୍ରହ ଦେଖୁଛି। 13 ଜଣ ପାର୍ଟି ଠିଆ ହେଇଛନ୍ତି, କିଏ କାହାର ସମର୍ଥକ କ'ଣ ଜଣାପଡ଼ିବ ତ? କାହା କିଏ ଭୋଟ ଦେଲା କ'ଣ ଜଣାପଡ଼ିବ? ବାହାରକୁ ଜଣାପଡ଼ୁଛି ଯଥେଷ୍ଟ ଯେ ବିଭିନ୍ନ ବୁଥରେ ଆପଣ ସେଭଳିଆ ସୂଚନା ମିଳୁଛି ବୋଲି। ତାହେଲେ ମୁଁ ଭଣ୍ଡାକୋଟିବାସୀଙ୍କ ପାଖରେ ନମସ୍କାର କରୁଛି ଏବଂ ଆଶା କରୁଛି ଇଲେକ୍ସନ୍ ପୋଲିଂ ଶେଷ ହେଲା ପର୍ଯ୍ୟନ୍ତ ସମସ୍ତେ ଆସି ନିଜର ମତ ସାବ୍ୟସ୍ତ କରନ୍ତୁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ।